ଇସ୍ରାଏଲ ଲୋକମାନେ ଜୟ ପାଉଥିଲେ। କ'ଣ 100 ଲୋକ ଥିଲେ? ତିନି ଜଣ, ମୋଶାଙ୍କ ସହିତ ଆଉ ଦୁଇ ଦାସ। Praise the Lord. ତିନି ଜଣ ସେ ସ୍ଥାନରେ ଥିଲେ। ଏଠି ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ମୋ ନାମ ଯଦି ବା ଦୁଇ ବା ତିନି ଜଣ ଅଛନ୍ତି, ମୋ ନାମ ଯଦି ମାଗିଛନ୍ତି, ମୁଁ ସେମାନଙ୍କୁ ଦେବି। Praise the Lord.
तेरे आंगन में आने की अभिलाष रखता हूँ, तेरे आंगन में आने की अभिलाष रखता हूँ। तन मन दे के तुझको पुकारता रहता हूँ, तन मन दे के तुझको पुकारता रहता हूँ। सुन सुन ले यीशु मेरा ये छोटी दुहाई, सुन सुन ले यीशु मेरा ये छोटी दुहाई। तन मन दे के तुझको पुकारता रहता हूँ, तन मन दे के तुझको पुकारता रहता हूँ। तेरी रूह पाने की आकांक्षा करता हूँ, तेरे पथ में चलते चलते सिय्योन में पहुँचूं। तेरी रूह पाने की आकांक्षा करता हूँ, तेरे पथ में चलते चलते सिय्योन में पहुँचूं। यही मेरी आशा, यही मेरा उम्मीद, यही मेरी आशा, यही मेरा उम्मीद। सुनहरी साहिल पे तेरे दर्शन में पाऊं, सुनहरी साहिल पे तेरे दर्शन में पाऊं। भटके हुए दिल को तेरे पास लाता हूँ खुदा। Thank you Father. भटके हुए दिल को तेरे पास लाता हूँ, टूटे हुए प्राण को अर्पण करता हूँ। ओ भटके हुए दिल को तेरे पास लाता हूँ, टूटे हुए प्राण को अर्पण करता हूँ। यही मेरी आशा, यही मेरा उम्मीद, यही मेरी आशा, यही मेरा उम्मीद। इस फर्जी जिंदगी में कहीं खो ना जाऊं, इस फर्जी जिंदगी में कहीं खो ना जाऊं। तेरे आंगन में आने की अभिलाष रखता हूँ, तेरे आंगन में आने की अभिलाष रखता हूँ। तन मन देख तुझको पुकारता रहता हूँ, तन मन देख तुझको पुकारता रहता हूँ। सुन सुन ले यीशु मेरा ये छोटी दुहाई, सुन सुन ले यीशु मेरा ये छोटी दुहाई। तन मन देख तुझको पुकारता रहता हूँ, तन मन देख तुझको पुकारता रहता हूँ। Praise the Lord. Hallelujah. Thank you.
Hallelujah.
Hallelujah.
ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ପୁନର୍ବାର ଆଉ ଥରେ ସୁଯୋଗ ଦେଲେ ପରମେଶ୍ୱର ବାକ୍ୟରେ ଅଂଶୀ ହେବା ପାଇଁକା। ପ୍ରଭୁଙ୍କ ନାମରେ ଅଶେଷ ଅଶେଷ ଧନ୍ୟବାଦ। ଏ ସମୟରେ ଆମମାନେ ବାକ୍ୟ ମଧ୍ୟକୁ ଯିବା। ପ୍ରଭୁଙ୍କ ଦାସ କିଶୋର ଭାଇ କହିସାରିଛନ୍ତି ଯେ ଆମମାନେ କିଭଳି ଭାବରେ ଜୟ ପାଉ, କେଉଁ ସ୍ଥାନରେ ରହିଲେ ଆମେ ଜୟ ପାଉ, କେଉଁଠି ଗଲେ ଆମେ ଜୟ ପାଉ। ସେଇ ବିଷୟକୁ ଆଜି ଜୟ ବିଷୟରେ ଆମେ ଆଜି ଦେଖିବା। ଆମମାନେ ଖୋଲିବା ଯାତ୍ରା ପୁସ୍ତକ ତାର 17 ପର୍ବର 12 ପଦ ଆମେ ପାଠ କରିବା।
ମାତ୍ର ମୋଶାଙ୍କର ହସ୍ତ ଭାରୀ ହେଲା ଏହେତୁ ସେମାନେ ଖଣ୍ଡିଏ ପ୍ରସ୍ତର ଆଣି ତା ତଳେ ରଖନ୍ତେ ମୋଶା ତହିଁ ଉପରେ ବସିଲେ। ପୁଣି ହାରୋଣ ଓ ହୂର ଜଣେ ଏପାଖେ ଆଉ ଜଣେ ସେପାଖେ ତାଙ୍କର ହାତ ଟେକି ଧରିଲେ। ତହିଁରେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତାଙ୍କର ହସ୍ତ ସ୍ଥିର ହୋଇ ରହିଲା।
ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଥିବା ହେତୁ ଏ ଦୁର୍ଦିନ ସମୟରେ, ଏ ସଙ୍କଟପୂର୍ଣ୍ଣ ସମୟରେ ପ୍ରଭୁଙ୍କର ଅନୁଗ୍ରହ ମତେ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆମେ ଜୟ ପାଇ ଆସିଅଛୁ କେବଳ ପ୍ରଭୁ ଯୀଶୁଙ୍କର ଦୟା ହେତୁ। ଆଜି ଆମେ ବାକ୍ୟକୁ ଦେଖୁଛୁ, ମୋଶାଙ୍କର ହସ୍ତ ଭାରି ହେଇଯାଉଛି, କାହିଁକି ନା ଆଉ ସେ ଯେତେବେଳେ ହସ୍ତ ଟେକୁଛନ୍ତି ସେ ସମୟରେ ଇସ୍ରାଏଲ ଲୋକମାନେ ଜୟ ପାଉଛନ୍ତି, ଆଉ ଯେତେବେଳେ ସେ ହସ୍ତ ତଳେ ପକେଇ ଦଉଛନ୍ତି ଅମାଲେକମାନେ ସେମାନେ ଜୟ ପାଇଯାଉଛନ୍ତି। ଆଉ ମୋଶାଙ୍କର ହସ୍ତ ଭାରି ହେଇଯାଇଛି, ମୋଶାଙ୍କର ହସ୍ତ ଭାରି ହେଇଯାଉଛି। ଆଉ ମୋଶା ଯେତେବେଳେ ହସ୍ତ ଉତ୍ତୋଳନ କରୁଛନ୍ତି, ଉତ୍ତୋଳନ କରୁଛନ୍ତି, ସେ ସମୟରେ ମୋଶାଙ୍କର ହସ୍ତ ଭାରି ହେଇଯାଇଛି। ଆଉ ଯେତେବେଳେ ଭାରି ହେଇଯାଇଛି, ମୋଶା ଯେତେବେଳେ ତଳେ ରଖିଦେଉଛନ୍ତି ହସ୍ତକୁ, ଅମାଲେକମାନେ ଜୟ କରୁଛନ୍ତି, ଇସ୍ରାଏଲ ଲୋକମାନେ ଆଉ ଜୟ କରିପାରୁନାହାନ୍ତି। ସେ ସ୍ଥାନରେ ଆମେ ଦେଖୁ ପ୍ରଭୁଙ୍କର ଦୁଇ ବ୍ୟକ୍ତି, ଦୁଇ ଦାସ, ଆଉ ହାରୋଣ ପୁଣି ହୁର, ଜଣେ ଏ ପାଖରେ ପୁଣି ଜଣେ ସେ ପାଖରେ ମୋଶାଙ୍କୁ ନେଇକି ଗୋଟେ ଉଚ୍ଚ ସ୍ଥାନରେ ବସେଇକିରି ବସଉଛନ୍ତି, ଆଉ ଜଣେ ଏ ପାଖରେ ପୁଣି ଜଣେ ସେ ପାଖରେ, ଆଉ କଣ କରୁଛନ୍ତି? ମୋଶାଙ୍କର ହସ୍ତକୁ ଟେକି ଧରୁଛନ୍ତି। ଅମାଲେକମାନେ ଆଉ ଜୟ କରିପାରୁନାହାନ୍ତି, ଇସ୍ରାଏଲ ଲୋକମାନେ ଜୟ କରୁଛନ୍ତି, ଇସ୍ରାଏଲ ଲୋକମାନେ ଜୟ କରୁଛନ୍ତି, ଇସ୍ରାଏଲ ଲୋକମାନେ ଜୟ କରୁଛନ୍ତି। ବିଶ୍ୱାସୀମାନଙ୍କ ଜୀବନରେ ଯେତେବେଳେ ଆମେ ପରମେଶ୍ୱର ସହିତ ଏକ ହଉ, ସେତେବେଳେ ଆମେ ଜୟ ପାଇଥାଉ, ସେତେବେଳେ ଆମେ ଜୟ ପାଇଥାଉ। ଆଜି ଆମେ ଦେଖୁଛୁ ପ୍ରଭୁଙ୍କର ଦୁଇ ଦାସ ଆଉ କଣ କରୁଛନ୍ତି? ଏକତ୍ର ସେ ହେଇଛନ୍ତି, ଏକତ୍ର ହେଇସାରିଛନ୍ତି, ଏକତ୍ର ହେଇଛନ୍ତି। ଆଉ ଏକତ୍ର ହେଇଯିବା ଯୋଗୁଁ ଇସ୍ରାଏଲ ଲୋକମାନେ ଆଉ ହାରି ନାହାନ୍ତି, ଜୟ ସେ ପାଇଛନ୍ତି। ଏ ସଙ୍କଟପୂର୍ଣ୍ଣ ସମୟରେ, ଏ ଦୁର୍ଦିନ ସମୟରେ ଯେତେବେଳେ ଆମେ ପ୍ରାର୍ଥନାରେ ପ୍ରଭୁଙ୍କ ସହିତ ଆମେ ଯେତେବେଳେ ଆମେ ଏକ ହଉ, ବ୍ୟକ୍ତିଗତ ଜୀବନରେ ଆମେ ଜୟ ପାଇଥାଉ, ପାରିବାରିକ ଜୀବନରେ ଆମେ ଜୟ ପାଇଥାଉ। Praise the Lord.
Praise the Lord.
ପ୍ରଭୁ ସବୁବେଳେ ତାଙ୍କ ଲୋକମାନଙ୍କୁ ଜୟ ଦେବା ପାଇଁ ଚାହାନ୍ତି। ଏଠି ଆମେ ଦେଖୁଛୁ ମୋଶାଙ୍କର ହସ୍ତ ଭାରି ହେଇଯିବା ଯୋଗୁଁ ମୋଶା ଆଉ ହସ୍ତକୁ ଟେକି ପାରୁନାହାନ୍ତି। ଆଜି ମୋର ପ୍ରିୟ ଭାଇ ଭଉଣୀମାନେ, ସଙ୍କଟପୂର୍ଣ୍ଣରେ ଆମେ ବାସ କରୁଛୁ। ପ୍ରାର୍ଥନା ମାନେ ଦୁର୍ବଳ ହେବା ନାହିଁ। ଯଦି ପ୍ରାର୍ଥନା ମାନେ ଦୁର୍ବଳ ହେଇଯିବା, ଏ ସଙ୍କଟପୂର୍ଣ୍ଣ ସମୟରେ ସଙ୍କଟ ଆମମାନଙ୍କୁ ମାଡ଼ି ପକାଇବ, ମାଡ଼ି ବସିବ ଆମମାନଙ୍କୁ, ସଙ୍କଟକୁ ଆମେ ଉଠି ପାରିବା ନାହିଁ। ଯୀଶୁ ସେଥିପାଇଁକା ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ, ତୁମେମାନେ କ୍ଳାନ୍ତ ହୁଅ ନାହିଁ, ମାତ୍ର ପ୍ରାର୍ଥନା କର, ପ୍ରାର୍ଥନା କର। ପ୍ରାର୍ଥନା ହେଉଛି ଆମମାନଙ୍କ ଜୀବନରେ ଏକ ବହୁମୂଲ୍ୟ ଅସ୍ତ୍ର। ଯେତେବେଳେ ଆମେ ପ୍ରାର୍ଥନା କରୁ, ସେତେବେଳେ ଆମେ ପରମେଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରିଥାଉ। ହାଲେଲୁୟା।
ହାଲେଲୁୟା।
ସେଥିପାଇଁକା ଯୀଶୁ ଶିଷ୍ୟମାନଙ୍କୁ କହିଲେ ଲୂକ ତାର 18 ପର୍ବ 1 ପଦରେ, ପ୍ରାର୍ଥନା ହେଉଛି ତୁମମାନଙ୍କ ଜୀବନ କର୍ତ୍ତବ୍ୟ, ପ୍ରାର୍ଥନା ହେଉଛି ତୁମମାନଙ୍କ ଜୀବନ କର୍ତ୍ତବ୍ୟ। କାହିଁକି ଆମେ ପ୍ରାର୍ଥନା କରୁ ନା, ଯେତେବେଳେ ଆମେ ପରମେଶ୍ୱରଙ୍କ ଆମେ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଆସୁ, ପରମେଶ୍ୱରଙ୍କ ସହିତ, ପ୍ରଭୁ ଯୀଶୁଙ୍କ ସହିତ ଆମେ ଏକ ହଉ। ଆଉ ଏକ ହେଉଥିବା ଦ୍ୱାରା ଆମମାନଙ୍କ ଜୀବନରେ ଅନେକ ଗୁଡ଼ିକ ବନ୍ଧନ ଛିଣ୍ଡିଥାଏ। Praise the Lord.
Praise the Lord.
ଆଜି ପ୍ରଭୁ ଚାହାନ୍ତି ଏ ସମୟରେ ପ୍ରଭୁଙ୍କ ସହିତ ଆମେ ଏକ ହେବା ପାଇଁକା, ପ୍ରଭୁଙ୍କ ସହିତ ଆମେ ଏକ ହେବା ପାଇଁକା।
ବ୍ୟକ୍ତିଗତ ଜୀବନରେ ପ୍ରଭୁଙ୍କ ସହିତ ଆମେ ଏକ ହେବା, ପାରିବାରିକ ଜୀବନରେ ଆମେ ପ୍ରଭୁଙ୍କ ସହିତ ଏକ ହେବା, ମାଣ୍ଡଳିକ ଜୀବନ ସହିତ ପ୍ରଭୁଙ୍କ ସହିତ ଆମେ ଏକ ହେବା। ଯେତେବେଳେ ଆମେ ଏକ ହଉ, ପ୍ରଭୁ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତି। Praise the Lord. ଆମେ ଦେଖୁଛୁ ଏ ସ୍ଥାନରେ ମୋଶା ଯେତେବେଳେ ହସ୍ତ ଟେକୁଛନ୍ତି, ଇସ୍ରାଏଲ ଲୋକମାନେ ଜୟ ପାଉଛନ୍ତି। ମୋଶା ହସ୍ତ ତଳେ ପକାଇଦେବା ଦ୍ୱାରା ଅମାଲେକମାନେ ଜୟ ପାଇଲେ। ଏଠି ପ୍ରଭୁଙ୍କ ଦୁଇ ଦାସ ଉପଯୁକ୍ତ ନିଷ୍ପତ୍ତି, ଡିସିସନ ନେଇଛନ୍ତି, ଚିନ୍ତା କରିଛନ୍ତି, ଏକ ଉତ୍ତମ ବିଷୟକୁ ସେ ମନୋନୀତ କରିଛନ୍ତି। କ'ଣ ନା ଦୁଇ ଭାଇ ଏକ ହୋଇଯାଇଛନ୍ତି। ଆଉ କ'ଣ କରୁଛନ୍ତି ନା ମୋଶାଙ୍କୁ ଆଣିକି ଏକ ଉଚ୍ଚ ସ୍ଥାନରେ ବସଉଛନ୍ତି, ଜଣେ ଏପାଖେ ଜଣେ ସେପାଖେ, ଜଣେ ଏପାଖେ ଜଣେ ସେପାଖେ ମୋଶାଙ୍କର ହସ୍ତକୁ ଟେକୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରିବାର ସମସ୍ୟା କାହିଁକି ଆସେ? ଯେତେବେଳେ ଆମେ ପରମେଶ୍ୱର ସହିତ ଏକତ୍ର ନ ହଉ, ସେଥିପାଇଁ ସମସ୍ୟା ଆସେ। ଯେତେବେଳେ ଆମେ ପରମେଶ୍ୱର ସହିତ ଏକତ୍ର ହଉ, ସମସ୍ୟା ଦୂରେଇ ଯାଏ। ହାଲେଲୁୟା। ଆଜି ମଧ୍ୟ ପ୍ରଭୁ ଚାହାନ୍ତି ଏ ସଙ୍କଟପୂର୍ଣ୍ଣ ସମୟରେ ଆମେ ତାଙ୍କ ସହିତ ଏକତ୍ର ହେବା ନିମନ୍ତେ, ଆମେ ତାଙ୍କ ସହିତ ଏକତ୍ର ହେବା ନିମନ୍ତେ। ବାକ୍ୟର କିଛି ଅଂଶକୁ ଆମେ ଦେଖିବା। ପ୍ରଭୁ ଆମମାନଙ୍କୁ ସେଇ ସ୍ଥାନରେ ମଧ୍ୟ ଆମମାନଙ୍କୁ କଥା କହୁଛନ୍ତି। ଆମେ ଦେଖିବା ତାର ପ୍ରେରିତ ପୁସ୍ତକ 16 ପର୍ବର 25 ପୁଣି 26 ପଦକୁ ଆମେ ପାଠ କରିବା।
କିନ୍ତୁ ପ୍ରିୟ, ପ୍ରାୟ ମଧ୍ୟରାତ୍ରିରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା।
ହାଲେଲୁୟା। ଏଠି ପାଉଲ ଶିଲା କଣ କରୁଛନ୍ତି ନା କାରାଗାର ଭିତରେ ସେମାନେ ଅଲଗା ହେଇନାହାନ୍ତି, ସେମାନେ ଏକ ହେଇଛନ୍ତି। ଆଉ ରାତ୍ର ସମୟରେ କଣ କରୁଛନ୍ତି ନା ସେମାନେ ପ୍ରାର୍ଥନା କରୁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମେ ପ୍ରଭୁଙ୍କ ସହିତ ଏକତ୍ର ହେଇକରି ପ୍ରାର୍ଥନା କରୁ, ପ୍ରଭୁଙ୍କର ଉପସ୍ଥିତି ଆସିଥାଏ। ଏଠି ଆମେ ଦେଖୁଛୁ ପାଉଲ ଶିଲା କାରାଗାର ଭିତରେ ସେମାନେ ଚିନ୍ତିତ ରହିନାହାନ୍ତି, ସେମାନେ ଭାଙ୍ଗି ପଡ଼ିନାହାନ୍ତି, ସେମାନେ ନିରାଶ ହେଇନାହାନ୍ତି। ସେମାନେ ଦୁଇ ଜଣ ଏକ ହୋଇଛନ୍ତି। ସେମାନେ ଦୁଇ ଜଣ ଏକ ହେଉଥିବା ସମୟ ରାତ୍ର ସମୟରେ ଆଉ ଯେତେବେଳେ ପ୍ରାର୍ଥନା କରୁଛନ୍ତି, କାରାଗାରର ଯୋଉ ବନ୍ଧନ ଛିଣ୍ଡି ଯାଇଛି। Praise the Lord.
Praise the Lord.
ଛିଣ୍ଡି ଯାଇଛି। ଆମମାନଙ୍କର ପ୍ରଭୁ ଯୀଶୁ ହେଉଛନ୍ତି ଆଶ୍ଚର୍ଯ୍ୟ ପରମେଶ୍ୱର। ଯେତେବେଳେ ଆମମାନେ ତାଙ୍କ ପାଦ ତଳକୁ ଆସୁ, ଆମମାନଙ୍କ ଜୀବନରେ ଅତି ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ ସେ କରନ୍ତି। ଆମମାନେ ଅନୁଭବ କରିପାରୁନଥାଉ। ଆମମାନଙ୍କ ଜୀବନରେ ଛୋଟ ମୋଟ ସମସ୍ୟା ଗୁଡ଼ା କ'ଣ ହେଇଥାଏ ନା ଛିଣ୍ଡି ପଡ଼ିଥାଏ। ଆଜି ପାଉଲ ଶିଲା ଏକତ୍ର ହେଉଥିବା ଯୋଗୁଁ ବନ୍ଧନ ଛିଣ୍ଡି ଯାଇଛି। ଆଜି ହାରୋଣ ହୁର ଏକ ହେଉଥିବା ଦ୍ୱାରା ଇସ୍ରାଏଲ ଲୋକମାନେ ଜୟ ପାଉଛନ୍ତି। ମୁଁ ପୁଣି ଯଦି ଆପଣମାନେ ଯଦି ପ୍ରଭୁଙ୍କ ସହିତ ଆମେ ଏକ ହେବା, ଯେଉଁ ସ୍ଥାନରେ ଥିଲେ ନା କାହିଁକି, ଜୟ ଆମେ ପାଇବା। Praise the Lord.
Praise the Lord.
ଜୟ ଆମେ ପାଇବା। ୟୁଟ୍ୟୁବ ମାଧ୍ୟମରେ ଯଦି ଆପଣମାନେ ବାକ୍ୟର ଅଂଶୀ ହେଉଛନ୍ତି, ବି କେୟାରଫୁଲ, ସମର୍ପିତ ହୁଅନ୍ତୁ। ପ୍ରଭୁ ଆପଣଙ୍କ ସହିତ ଏକ ହେବା ପାଇଁ ଚାହାନ୍ତି। ହାଲେଲୁୟା।
Hallelujah.
ପ୍ରଭୁ ଆପଣଙ୍କ ସହିତ ଏକ ହେବା ପାଇଁ ଚାହାନ୍ତି। ଯେତେବେଳେ ତୁମେ ପରମେଶ୍ୱର ନିକଟରେ ନିଜକୁ ସମର୍ପିତ କର, ଆହ୍ୱାନ କର, ସେ ସମୟ ପ୍ରଭୁ ତୁମ ସହିତ ଏକ ହେବେ। ଆଜି ଏହି ସ୍ଥାନରେ ଆମେ ଦେଖୁଛୁ ଏକ ହେଉଥିବା ଦ୍ୱାରା ଇସ୍ରାଏଲ ଲୋକମାନେ ଜୟ ପାଉଛନ୍ତି। ଏଠି ଆମେ ଦେଖୁଛୁ କାରାଗାର ବନ୍ଧନ ଛିଣ୍ଡି ଯାଉଛି ପାଉଲ ଶିଲାଙ୍କର ପ୍ରାର୍ଥନା ଦ୍ୱାରା। Praise the Lord. ଆଉ ଗୋଟେ ବିଷୟକୁ ଆମେ ଦେଖିବା, ମାଥ୍ୟୁ ତାର 18 ପର୍ବର 19 ପଦ।
ପୁନଶ୍ଚ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବ, ତାହା ମୋର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ।
ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। ଏହି ସ୍ଥାନରେ ଲେଖାଯାଏ, ଯୀଶୁ ଶିଷ୍ୟମାନେ କହୁଛନ୍ତି, ମୋ ନାମରେ, ପ୍ରଭୁ ଯୀଶୁଙ୍କ ନାମ ଯେତେବେଳେ ଆମେ ଏକତ୍ର ହଉ, ମାଗିବା ଆଗରୁ ପ୍ରଭୁ ଆମମାନଙ୍କୁ ଯାଚି ପ୍ରଦାନ କରନ୍ତି। ହାଲେଲୁୟା। ଯୀଶୁ ସେଥିପାଇଁ ଶିଷ୍ୟମାନେ କହୁଥିଲେ, ତୁମେମାନେ ମୋ ସହିତ ଏକତ୍ର ହେଇକି ମାଗ।
ଆମମାନେ ଅନେକ ସମୟରେ ମାଗିଥାଉ, ପାଇପାରିନଥାଉ। କାହିଁକି ନା ପ୍ରଭୁଙ୍କ ସହିତ ଆମେ ଏକ ହେଇ ନଥାଉ, ସେଥିପାଇଁକା ଅନେକ ଗୁଡ଼ିଏ ବିଷୟ ପାଇପାରିନଥାଉ। କିନ୍ତୁ ଯଦି ଆମେ ପ୍ରଭୁଙ୍କ ସହିତ ଏକ ହେଇକି ମାଗୁ, ଆମମାନଙ୍କ ଜୀବନରେ ପ୍ରଭୁ ଅତି ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ଯେତେବେଳେ ଆମମାନେ ପ୍ରଭୁଙ୍କ ସହିତ ଏକ ହଉ, ସକଳ ଆବଶ୍ୟକ ବିଷୟ ସେ ମଧ୍ୟ ଆମମାନଙ୍କୁ ଯୋଗାନ୍ତି। ସେଥିପାଇଁକା ଆଉ ମାଥ୍ୟୁ ତାର ସେଇ 18 ପର୍ବ 19 ପଦରେ ଆମେ ପଢ଼ୁ। ଯଦି ଆଉ ଟିକେ ତଳକୁ ଆମେ ପଢ଼ିବା, 20, 21, ସେ ସ୍ଥାନରେ ଲେଖାଯାଏ।
କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି।
ହଁ, ପ୍ରେଜ୍ ଦ ଲର୍ଡ।
ସେତେବେଳେ ପିତର ତାଙ୍କ ପାଖକୁ ଆସି ପଚାରିଲେ, ହେ ପ୍ରଭୁ, କେତେ ଥର ମୋର ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ କ୍ଷମା କରିବି?
ପ୍ରଭୁଙ୍କ ନାମରେ ଗୌରବ ହେଉ। ଏ ସ୍ଥାନରେ ଲେଖାଯାଏ, ଯୀଶୁ ଶିଷ୍ୟମାନେ କହୁଛନ୍ତି, ମୋ ନାମରେ 100 ଜଣ ନାହିଁ, 2 ଜଣ ବା 3 ଜଣ। ପ୍ରେଜ୍ ଦ ଲର୍ଡ। କାହା ନାମରେ? ଯୀଶୁଙ୍କ ନାମରେ 2 ବା 3 ଜଣ ଯଦି ଏକତ୍ର ହେଇକରି ପ୍ରାର୍ଥନା କରିବେ, ପ୍ରଭୁ ସେମାନଙ୍କର ଡାକ ଶୁଣିବେ। ପ୍ରଭୁ ଚାହାନ୍ତି ଏ ସମୟରେ, ଗୋଟିଏ ସମସ୍ୟାପୂର୍ଣ୍ଣ ସମୟରେ ଆମେ ବାସ କରୁଛୁ, ଯଦି ଆମମାନେ ଚର୍ଚ୍ଚ ଖୋଲା ଥାନ୍ତା, ହୁଏତ ମାନେ ଅଧିକା ଲୋକମାନେ ଆମେ ଯାଇକି ଚର୍ଚ୍ଚ ଭିତରେ 100, 150 ଲୋକମାନେ ଆମେ ଯାଇ ବସିକିରି ପ୍ରାର୍ଥନା କରିଥାନ୍ତୁ, ଆରାଧନା କରିଥାନ୍ତୁ। ବର୍ତ୍ତମାନ ସମୟରେ ଚର୍ଚ୍ଚ ବନ୍ଦ, ବର୍ତ୍ତମାନ ସମୟରେ ଚର୍ଚ୍ଚ ବନ୍ଦ। କିନ୍ତୁ ପ୍ରଭୁ ଆଜି ମଧ୍ୟ ଆପଣଙ୍କୁ ପୁଣି ମୋତେ କୁହନ୍ତି, ନିରାଶା ମାନେ ହେବା ନାହିଁ। 2 ଜଣ ବା 3 ଜଣ ଯଦି ପ୍ରଭୁ ଯୀଶୁଙ୍କ ନାମରେ ଆମେ ଏକ ଅଛୁ, ପ୍ରାର୍ଥନା କଲେ ପ୍ରଭୁ ଆମମାନଙ୍କର ଡାକ ଶୁଣିବେ। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମମାନଙ୍କ ଡାକ ଶୁଣିବେ। ଇସ୍ରାଏଲ ଲୋକମାନେ ଜୟ ପାଉଥିଲେ, କ'ଣ 100 ଲୋକ ଥିଲେ? 3 ଜଣ, ମୋଶାଙ୍କ ସହିତ ଆଉ 2 ଦାସ। ପ୍ରେଜ୍ ଦ ଲର୍ଡ। 3 ଜଣ ସେ ସ୍ଥାନରେ ଥିଲେ। ଏଠି ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ମୋ ନାମରେ ଯଦି ବା 2 ବା 3 ଜଣ ଅଛନ୍ତି, ମୋ ନାମରେ ଯଦି ମାଗିଛନ୍ତି, ମୁଁ ସେମାନଙ୍କୁ ଦେବି। ପ୍ରେଜ୍ ଦ ଲର୍ଡ। ଯଦି ଆମମାନେ ସଂଖ୍ୟାରେ ଅଳ୍ପ ଅଛୁ, ଆମମାନେ ବିଶ୍ୱାସ କରିବା ଦରକାର ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି। Glory Lord Jesus, thank you Father. ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ସମର୍ପିତ ହେବା ଏ ସମୟରେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିବା। ଯଦି ଆମେ ଚିନ୍ତା କରୁଛୁ ଯେ ମୁଁ ପ୍ରଭୁଙ୍କ ସହିତ ଏକ ହୋଇପାରୁନି, ଏ ୟୁଟ୍ୟୁବ ମାଧ୍ୟମ ଦ୍ୱାରା ପ୍ରଭୁଙ୍କ ସହିତ ଏକ ହୁଅନ୍ତୁ। ଏଇ ୟୁଟ୍ୟୁବ ମାଧ୍ୟମ ଦ୍ୱାରା ପ୍ରଭୁ ତୁମ ସହିତ କଥା କହିବେ। ପ୍ରେଜ୍ ଦ ଲର୍ଡ। ଏଇ ୟୁଟ୍ୟୁବ ମାଧ୍ୟମ ଦ୍ୱାରା ପ୍ରଭୁ ତୁମ ସହିତ ଏକ ହେବେ। ଯଦି ୟୁଟ୍ୟୁବକୁ ଆପଣ ଖୋଲିକିରି ମେସେଜ ଶୁଣୁଛନ୍ତି, ପ୍ରଭୁଙ୍କର ବାକ୍ୟ ଯଦି ଅଂଶୀ ହେଉଛନ୍ତି, ଅନୁଭବ କରନ୍ତୁ ପ୍ରଭୁ ଆପଣଙ୍କର ସହିତ କଥାବାର୍ତ୍ତା ହେଉଛନ୍ତି। ଆସନ୍ତୁ ଏ ସମୟରେ ନିଜ ଜୀବନକୁ ପରମେଶ୍ୱର ନିକଟରେ ସମର୍ପିତ କରିବା, ନିଜ ଜୀବନକୁ ଭାଙ୍ଗିବା। ଯଦି ବ୍ୟକ୍ତିଗତ ଭାବରେ ଆମେ ଅସୁସ୍ଥ ଅଛୁ, ଯଦି ବ୍ୟକ୍ତିଗତ ଭାବରେ ଆମେ ଦୁର୍ବଳ ଅଛୁ, ସମୟ ଅଛି ୟୁଟ୍ୟୁବ ମାଧ୍ୟମରେ ପରମେଶ୍ୱର ସହିତ ଏକ ହେବା। Glory Lord Jesus, thank you Father, praise the Lord. ରବ ରବ ଉଖାର ବନ୍ଦର ଈଶ୍ୱର। Glory Lord Jesus, thank you Father. ଯୀଶୁଙ୍କ ନାମରେ ଉଦାର ବନ୍ଦର ଈଶ୍ୱର ବା ପ୍ରଭୁ, ୟୁଟ୍ୟୁବ ମାଧ୍ୟମରେ ବାପା ଯୋଉ ଭାଇ ଭଉଣୀ ମାନେ ପ୍ରଭୁ ଏକତ୍ର ଭାବରେ ତୁମର ବାକ୍ୟକୁ ଶୁଣନ୍ତି, ଯୀଶୁଙ୍କ ନାମ ତୁମେ ଟଚ୍ କର ସେମାନଙ୍କୁ। Glory Lord Jesus, thank you Father. ପ୍ରଭୁ ସେମାନଙ୍କର ବନ୍ଧନ ଛିଣ୍ଡି ଯାଉ। ହାଲେଲୁୟା। ପ୍ରଭୁ ଅତି ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ ତୁମେ ସେମାନଙ୍କ ଜୀବନ ପ୍ରଦାନ କର ବୋଲି ତୁମ ନିକଟରେ ଆମେ ପ୍ରାର୍ଥନା କରୁ। Glory Lord Jesus, thank you Father. ଏଇ ୟୁଟ୍ୟୁବ ମାଧ୍ୟମ ଦ୍ୱାରା ପ୍ରଭୁ ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ଯୀଶୁଙ୍କ ନାମରେ ପ୍ରଭୁ ତୁମ ସହିତ ମାନେ ଏକତ୍ର କରୁଛି। ହେ ମଙ୍ଗଳ ବାପା, ତୁମେ ସେମାନଙ୍କ ସହିତ କାର୍ଯ୍ୟ କର, ତୁମେ ସେମାନଙ୍କ ସହିତରେ ଜୟ ପ୍ରଦାନ କର, ତୁମେ ସେମାନଙ୍କ ସହିତରେ ସେମାନେ ବନ୍ଧନ ଛିଣ୍ଡି ଯାଉ ପ୍ରଭୁ, ସେମାନଙ୍କ ଚିନ୍ତା ଦୂର ହୋଇଯାଉ ପ୍ରଭୁ, ସେମାନଙ୍କ ଅସୁସ୍ଥ ଦୂର ହୋଇଯାଉ ପ୍ରଭୁ, ସେମାନଙ୍କ ସମସ୍ୟା ଦୂର ହୋଇଯାଉ ପ୍ରଭୁ, ସେମାନଙ୍କର ମନରେ ଥିବା ଭୟର ସବୁ ବାତାବରଣ ଯୀଶୁଙ୍କ ନାମ ଦୂର ହଉ ବୋଲି ଆମେ ତୁମ ନିକଟରେ ପ୍ରାର୍ଥନା କରୁ ବାପା। ମହିମା ପ୍ରଭୁ ତୁମର, ଗୌରବ ତୁମର ବାପା। ଇସ୍ରାଏଲ ଲୋକମାନେ ପ୍ରଭୁ ଜୟ ପାଇଲେ ପ୍ରଭୁ ଯୀଶୁଙ୍କ ନାମରେ। ପ୍ରଭୁ ଆଜି ମଧ୍ୟ ଆମେ ଜୟ ପାଉଛୁ ପ୍ରଭୁ, ତୁମର ଅନୁଗ୍ରହ ତୁମେ ମାନଙ୍କୁ ଜୟ ଦଉଛ ପ୍ରଭୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପ୍ରଭୁ। ଏ ସମୟ ପ୍ରଭୁ ଓ ବାପା, ଯେଉଁମାନେ ବାକ୍ୟ ଶ୍ରବଣ କରୁଛନ୍ତି ପ୍ରଭୁ, ସେମାନଙ୍କର ମନ ପ୍ରାଣ ଆତ୍ମା ହୃଦୟ ପ୍ରଭୁ ତୁମେ ସ୍ପର୍ଶ କରିଦିଅ ବାପା। ପ୍ରଭୁ ସେମାନେ ଏକଲା ଅନୁଭବ କରିବେନି ବାପା, ତୁମେ ଯେ ସେମାନଙ୍କ ସହିତ ଅଛ ଯୀଶୁଙ୍କ ନାମରେ ପ୍ରଭୁ ସେମାନେ ଯେପରି ବିଶ୍ୱାସ କରିପାରିବେ ପ୍ରଭୁ ତୁମେ ଦୟା କର ବାପା। ଗୌରବ ପ୍ରଭୁ ତୁମର ହେଉ, ମହିମା ପ୍ରଭୁ ତୁମର ହେଉ ବାପା। ଏ ସୁନ୍ଦର ସମୟରେ ମଧ୍ୟ ଆମକୁ ଧନ୍ୟବାଦ ଦେଉଛୁ। ମଙ୍ଗଳ ପ୍ରଭୁ ମୋର ପ୍ରତ୍ୟେକ ମୋର ଭାଇ ଭଉଣୀମାନଙ୍କୁ ତୁମେ ଟଚ୍ କରୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଜିଜସ୍ ଖାର ବନ୍ଦର ପ୍ରତ୍ୟେକ ମୋର ଭାଇ ଭଉଣୀମାନଙ୍କୁ ତୁମେ ଟଚ୍ କରୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ପ୍ରତ୍ୟେକ ମା ବାପା ମାନଙ୍କୁ ତୁମେ ଟଚ୍ କରୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ ଯୀଶୁଙ୍କ ନାମରେ ପ୍ରଭୁ। ଓ ରବ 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 ଉଠାର ବନ୍ଦର। Glory Lord Jesus, thank you Father. ବାପା ମହିମା ପ୍ରଭୁ ତୁମର, ଗୌରବ ତୁମର ବାପା। ଏ ସୁନ୍ଦର ସମୟ ନିମନ୍ତେ ପ୍ରଭୁ, ତୁମର ପାଦ ତଳେ ଆମେ ଉବୁଡ଼ାଇ ପ୍ରଣାମ କରୁଛୁ ବାପା। ତୁମର ଇଚ୍ଛା ଥିଲେ ପ୍ରଭୁ ପୁନର୍ବାର ୟୁଟ୍ୟୁବ୍ ମାଧ୍ୟମରେ ତୁମରି ବାକ୍ୟକୁ ସେୟାର କରିବା ପାଇଁ ପ୍ରଭୁ ତୁମେ ସୁଯୋଗ ଦେଉଥାଅ। ଏ ସୁନ୍ଦର ସମୟ ନିମନ୍ତେ ପ୍ରଭୁ ମୋ ନିଜକୁ, ଯେଉଁମାନେ ପ୍ରଭୁ ବାକ୍ୟର ଅଂଶ ଅଛନ୍ତି, ପ୍ରତ୍ୟେକ ତୁମରି କ୍ରୁଶ ତଳେ ଆମେ ସମର୍ପିତ କରୁ କରୁ ଶୀଘ୍ର ଆସୁଥିବା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ।